ହ୍ୟାଲୋ ଏଭ୍ରିୱାନ୍, ଲାଷ୍ଟ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ଟେନ୍ସ ଦେଖିଥିଲା। ତ ଆଜି ଆମେ ଦେଖମା ପାଷ୍ଟ ଟେନ୍ସ। ଆଉ ପାଷ୍ଟ ଟେନ୍ସର ପହିଲାଟା ହେଉଛି ପାଷ୍ଟ ଇନଡେଫିନାଇଟ୍ ବା ପାଷ୍ଟ ସିମ୍ପଲ୍। ତ ପାଷ୍ଟ ଇନଡେଫିନାଇଟ୍ କାଣା? Past indefinite represents that an action occurred in the past or a habit of the past and uses in the past form of a verb. ତ ପାଷ୍ଟ ଇନଡେଫିନାଇଟ୍ରେ ଆମେ ଏନ୍ତା ସେଣ୍ଟେନ୍ସ ଦେଖମା ଯେନ୍ କାମଟା ପାଷ୍ଟରେ ହେଇଥିଲା, ଯେନ୍ତାକି ମୁଇଁ ଗଲି, ସେ ଆସିଲା, ସେ ମୋତେ ବୁକ୍ ଦେଲା, ସେମାନେ ଖେଲୁଥିଲେ, ଏନ୍ତା ଟାଇପ୍ର ଜିନିଷ୍, କିମ୍ବା ଗୋଟେ ହ୍ୟାବିଟ୍ଟେ ଦର୍ଶାଉଥିବା, ଯେନ୍ତାକି ଯେତେବେଲେ ମୁଇଁ ଛୋଟ ଥିଲି ମୁଇଁ ସ୍କୁଲ ଯାଉଥିଲି। ତ ଏନ୍ତା ଟାଇପ୍ର ସେଣ୍ଟେନ୍ସ ଆମେ ପାଷ୍ଟ ଇନଡେଫିନାଇଟ୍ରେ ଦେଖବାର୍ ଲାଗି ପାଏମା। ତ ନେକ୍ସଟ ହେଉଛି ଏଫିର୍ମେଟିଭ୍ର କନଷ୍ଟ୍ରକ୍ସନ୍। ଏଫିର୍ମେଟିଭ୍ର କନଷ୍ଟ୍ରକ୍ସନ୍ କାଣା? ସବଜେକ୍ଟ ପ୍ଲସ୍ ମେନ୍ ଭର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ, କିମ୍ବା ଯଦି did ଲାଗ୍ବା ତ subject plus did plus main ଭର୍ବର first form plus object. ଯେନ୍ତାକି ଗୋଟେ ଏକ୍ଜାମ୍ପଲ୍ ହେଲା, "She preferred coffee to tea." ଏଇଟା ଗୋଟେ କାଣା ହ୍ୟାବିଟ୍ଟେ, ସେ ଟି ବଦଳରେ କଫି ପ୍ରିଫର୍ କରୁଥିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା, "She went to the library yesterday." ସେ କାଲି ଲାଇବ୍ରେରୀ ଯାଇଥିଲା। ତ ଏଇଟା ମାନେ କାଣା ପାଷ୍ଟରେ ଚାଲୁଥିଲା, ତ ଏଇଟା କହେମା ଆମେ ପାଷ୍ଟ ଇନଡେଫିନାଇଟ୍। ନେକ୍ସଟ ହେଉଛି ନେଗେଟିଭ୍ର କନଷ୍ଟ୍ରକ୍ସନ୍। ନେଗେଟିଭ୍ର କନଷ୍ଟ୍ରକ୍ସନ୍ କାଣା? Subject plus did plus not plus main ଭର୍ବର first form plus object. ଇନ ବି ହେନ୍ତା did ଲାଗଲା, ସେଥିର୍ ଲାଗି ଲାଗଲା ମେନ୍ ଭର୍ବର ଫର୍ଷ୍ଟ ଫର୍ମ। ଯେନ୍ତାକି ଏକ୍ଜାମ୍ପଲ୍ ହେଇଗଲା, "She did not prefer coffee to tea." She did not go to the library yesterday. Next ଦେଖମା ଇଣ୍ଟ୍ରୋଗେଟିଭ୍ର କନଷ୍ଟ୍ରକ୍ସନ୍। ଇଣ୍ଟ୍ରୋଗେଟିଭ୍ରେ କାଣା ହେବା? Did ପହିଲା ଆସବା, did, ତାପରେ ଆସିଲା ସବଜେକ୍ଟ, ତାପରେ ଆସିଲା ମେନ୍ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଆସିଲା ଅବଜେକ୍ଟ। ଆଉ ଯଦି କିଛି WH word ଅଛି ତ ସେଟା ପହିଲା ଆସବା, ତାପରେ ଆସବା did, ତାପରେ ଆସବା ସବଜେକ୍ଟ, ତାପରେ ଆସବା ମେନ୍ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଆସବା ଅବଜେକ୍ଟ। ଯେନ୍ତା "She prefer coffee to tea" ହେଇଗଲା, "Did she prefer coffee to tea?" ଆଉ "He went to the library କି yesterday" କି ଆମେ ଯଦି କ୍ୱେଶ୍ଚନ୍ ଫର୍ମରେ ଲେଖମା, "When did he go to the library?" Next ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ୍। ତ ପାଷ୍ଟ କଣ୍ଟିନ୍ୟୁଅସ୍ କାଣା? The past continuous tense refers to a continuing action that was happening at some point in the past. ମାନେ ଏନ୍ତା ଗୋଟେ କାମ ଯେନ୍ଟା ପାଷ୍ଟରେ ଚାଲୁଥିଲା ବା କଣ୍ଟିନ୍ୟୁ ଥିଲା, ସେ ଟାଇପ୍ର ସେଣ୍ଟେନ୍ସକି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି କହେମା। ଯେନ୍ତାକି ମୁଇଁ ଖେଲୁଥିଲି, ସେ ପଢ଼ୁଥିଲା, ମିତା ନାଚୁଥିଲା, ସେମାନେ ଆସୁଥିଲେ, ଏ ଟାଇପ୍ର ଜିନିଷ୍ ଆମେ ଇନ ଦେଖବାର୍ ଲାଗି ପାଏମା। ତ ଏତାର ଏଫିର୍ମେଟିଭ୍ର କନଷ୍ଟ୍ରକ୍ସନ୍ କାଣା? Subject plus was were plus main ଭର୍ବର ING form plus object. ତ ଆମେ ଦେଖମା କି ଯେନ ବି କଣ୍ଟିନ୍ୟୁ ଆସବା ସେନ ING form ଲାଗ୍ବା। ଯେନ୍ତାକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ is, M, ଆର୍ ସାଙ୍ଗେ ING ଲାଗୁଥିଲା, ଇନ ୱାଜ୍ ୱେର୍ ସାଙ୍ଗେ ING ଲାଗ୍ବା। ଆଉ ଯଦି ସିଙ୍ଗୁଲାର ଥିବା ସବଜେକ୍ଟ ତ ୱାଜ୍ ଲାଗ୍ବା, ପ୍ଲୁରାଲ୍ ଥିଲେ ୱେର୍ ଲାଗ୍ବା। ତ ଏଥିରେ ଏକ୍ଜାମ୍ପଲ୍ ହେଉଛି, "He was eating dinner." ସେ ଡିନର୍ କରୁଥିଲା। ଇନ ହି ହେଇଗଲା ସବଜେକ୍ଟ, ତାପରେ ଆସିଲା ହି ସିଙ୍ଗୁଲାର ଯେହେତୁ ୱାଜ୍ ଲାଗଲା, ଇଟିଂ ହେଲା ମେନ୍ ଭର୍ବର ING form, dinner ହେଲା ଅବଜେକ୍ଟ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, "At 10 o'clock they were going to school." ସେମାନେ 10 ବଜେ ସ୍କୁଲ ଯାଉଥିଲେ। ନେକ୍ସଟ ଦେଖମା ନେଗେଟିଭ୍ର କନଷ୍ଟ୍ରକ୍ସନ୍। ଇନ ଖାଲି ୱାଜ୍ ୱେର୍ ପରେ ନଟ୍ ଗୋଟେ ଏକ୍ସଟ୍ରା ଲାଗ୍ବା, ବାକି ସବୁ ସେମ୍ ରହେବା। ଯେନ୍ତା "He was eating dinner" ହେଇଗଲା, "He was not eating dinner." "At 10 o'clock they were going to school" ହେଇଗଲା, "At 10 o'clock they were not going to school." Next ହେଉଛି ଇଣ୍ଟ୍ରୋଗେଟିଭ୍। ଇଣ୍ଟ୍ରୋଗେଟିଭ୍ରେ ପହିଲା ୱାଜ୍ ୱେର୍ ଲାଗ୍ବା, ତାପରେ ଆସବା ସବଜେକ୍ଟ, ତାପରେ ଆସବା ମେନ୍ ଭର୍ବର ING form, ତାପରେ ଆସବା ଅବଜେକ୍ଟ। ଆଉ ଯଦି କିଛି WH word ଅଛି ତ ସେଟା ପହିଲା ଆସବା, ତାପରେ ଲାଗ୍ବା ୱାଜ୍ ୱେର୍, ତାପରେ ଲାଗ୍ବା ସବଜେକ୍ଟ, ତାପରେ ଲାଗ୍ବା ମେନ୍ ଭର୍ବର ING form, ତାପରେ ଆସବା ଅବଜେକ୍ଟ। ଯେନ୍ତା ଏକ୍ଜାମ୍ପଲ୍ ହେଇଗଲା, "Was he eating dinner?" ଆଉ ଗୋଟେ ହେଇଗଲା ଯେନ୍ତାକି WH word, "When were they going to school?" Next ହେଉଛି ପାଷ୍ଟ ପରଫେକ୍ଟ। ତ ପାଷ୍ଟ ପରଫେକ୍ଟ ଟେନ୍ସ କାଣା? The past perfect tense indicates that an action was completed at some point in the past before something else happened. ମାନେ ଇ ଟେନ୍ସରେ ଆମେ ଏନ୍ତା ସେଣ୍ଟେନ୍ସ ଦେଖବାର୍ ଲାଗି ପାଏମା ଯେନ କି ଗୋଟେ କାମଟା କମ୍ପ୍ଲିଟ୍ ହେଇସାରିଥିବାନ, କିନ୍ତୁ ଗୋଟେ ଆକ୍ସନ୍ଟା ଆଉ ଗୋଟେ ଆକ୍ସନ୍ର ଆଗରୁ କମ୍ପ୍ଲିଟ୍ ହେଇସାରିଥିବାନ। ଯେନ୍ତାକି ଆମେ ଗୋଟେ ଏକ୍ଜାମ୍ପଲ୍ ନେଲା, ସେ ଯେତେବେଲେ ଇନକେ ଆସିଲା ମୁଇଁ ଗୋଟେ ଚାପ୍ଟରଟା ପଢ଼ି ସାରିଥିଲିନ। ତ ମୋର୍ ପଢ଼ି ସାରବାରଟା ପହେଲା ହେଲା ଆଉ ତାର୍ ପରେ ସେ ଆସିଲା। ମାନେ ଯେନ୍ କାମଟା ପହେଲା ହେଲା ସେଟାକେ ଆମେ ପାଷ୍ଟ ପରଫେକ୍ଟରେ ରଖ୍ମା, ଯେନ୍ କାମଟା ତାର୍ ପରେ ହେଲା ସେଟାକେ ଆମେ ପାଷ୍ଟ ଇନଡେଫିନାଇଟ୍ରେ ରଖ୍ମା। ଯେନ୍ତାକି ଆଫର୍ମେଟିଭ୍ର କନଷ୍ଟ୍ରକ୍ସନ୍ ହଉଛେ subject plus had plus main ଭର୍ବର third form plus object. ଗୋଟେ ଏକ୍ଜାମ୍ପଲ୍ ହେଲା, "The plane had left by the time I went to the airport." ମୁଇଁ ଯେତେବେଲେ ଏୟାରପୋର୍ଟକେ ପହଞ୍ଚିଲି ତାର ଆଗରୁ ପ୍ଲେନ୍ ଛାଡ଼ି ସାରିଥିଲାନ। ତ ଇନ ପହିଲା କାମ କାଣା ହେଲା? ପ୍ଲେନ୍ ଛାଡ଼ବାରଟା। ନେକ୍ସଟ କାମ କାଣା? ମୋର୍ ପହଞ୍ଚିବାରଟା। ତ ପ୍ଲେନ୍ ଛାଡ଼ବାରଟାକେ ଆମେ ରଖ୍ମା ପରଫେକ୍ଟରେ, ଦ ପ୍ଲେନ୍ ହ୍ୟାଡ୍ ଲେଫ୍ଟ, ଆଉ ପହଞ୍ଚିବାରଟାକେ ରଖ୍ମା ଇନଡେଫିନାଇଟ୍ରେ, ଯେନ୍ତା ହେଲା "I went to the airport." ସେନ୍ତା ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, "I had finished my lunch when she arrived." ମୁଇଁ ଲଞ୍ଚ ଫିନିଶ୍ କରି ସାରିଥିଲି ନ ଯେତେବେଲେ ସେ ଇନକେ ପହଞ୍ଚିଲା।
ତ ଫିନିଶ୍ କରବାରଟା ପହିଲା ହେଲା, ତ ସେଟାକେ ରଖମା ଆମେ ପରଫେକ୍ଟରେ, ଆଉ ସେ ତାର ପହଞ୍ଚିବାରଟା ପରେ ହେଲା, ତ ସେଟାକେ ରଖମା ଆମେ ଇନଡେଫିନାଇଟ୍ରେ। ତ ଏଇଟା ନେଗେଟିଭ୍ର କନଷ୍ଟ୍ରକ୍ସନ୍ ହେଉଛି subject plus had plus not plus main ଭର୍ବର third form plus object. ଇନ କିଛି ନାଇଁନ, ଖାଲି not extra ଲାଗିছে। ତ the plane had not left by the time I went to the airport. Next ହେଇଗଲା I had not finished my lunch when she arrived. Next ହେଉଛି ଇଣ୍ଟ୍ରୋଗେଟିଭ୍ର କନଷ୍ଟ୍ରକ୍ସନ୍। ଇଣ୍ଟ୍ରୋଗେଟିଭ୍ରେ କାଣା ହେବା? ପହିଲା ହ୍ୟାଡ୍ ଆସବା, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବର ଥାର୍ଡ଼ ଫର୍ମ, ତାପରେ ଆସବା ଅବଜେକ୍ଟ। ଆଉ ଯଦି WH word ଅଛି, ସେଟା ପହିଲା, ତାପରେ ହ୍ୟାଡ୍, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବର ଥାର୍ଡ଼ ଫର୍ମ, ତାପରେ ଆସବା ଅବଜେକ୍ଟ। ଯେନ୍ତା ଇନ କାଣା ଥିଲା, ସେ ସେମ୍ କନଷ୍ଟ୍ରକ୍ସନ୍ ରହିବା, ଖାଲି ଇନ ହ୍ୟାଡ୍ ପହିଲା ଆସବା। ଇନ ଦେଖିବାର୍ ପାଇମା ଆମେ had the plane left by the time when I went to the airport. ଆଉ ଗୋଟେ ହେଲା who had finished the lunch when she arrived. Next ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କାଣା? Past perfect continuous tense represents an ongoing action that started and continued up to another point. ମାନେ ଇନ ଏନ୍ତା ସେଣ୍ଟେନ୍ସକେ ଆମେ ଦେଖବାର୍ ଲାଗି ପାଇମା ଯେନ ଗୋଟେ କାମଟା ପାଷ୍ଟରେ ଲଗାତାର କିଛି ଟାଇମ୍ ପଦେ କଣ୍ଟିନ୍ୟୁରେ ଚାଲିଥିବା। ଯେନ୍ତାକି ଗୋଟେ ଏକ୍ଜାମ୍ପଲ୍ ହେଲା, ମୁଇଁ 5 ବର୍ଷ ତକ୍ ପଢ଼ୁଥିଲି। ଆଉ ଗୋଟେ ହେଲା, ସେମାନେ ମୋତେ 2 ଘଣ୍ଟା ପତେ ଅଟକିଥିଲେ। ତ ଏନ୍ତା ଟାଇପ୍ର ସେଣ୍ଟେନ୍ସକେ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଦେଖବାର୍ ଲାଗି ପାଇମା। ତ ଏଥିରେ ଆଫର୍ମେଟିଭ୍ର କନଷ୍ଟ୍ରକ୍ସନ୍ କାଣା? Subject plus had plus been plus main ଭର୍ବର ING form plus object plus since for plus time. ଯେନ୍ତାକି ଏକ୍ଜାମ୍ପଲ୍ ହେଲା, he had been watching TV for hours before he slept. ସେ ଶୋଇ ପଡ଼ବାର ଆଗରୁ କେତେ ଘଣ୍ଟା ତକ୍ ଟିଭି ଦେଖୁଥିଲା। ତ ଇନ କାଣା ହେଲା? ହି ହେଲା ସବଜେକ୍ଟ, ତାପରେ ଆସିଲା ହ୍ୟାଡ୍ ବିନ୍, ୱାଚିଂ ହେଲା ମେନ୍ ଭର୍ବର ING form, TV ହେଲା ଅବଜେକ୍ଟ, ତାପରେ ଆସିଲା ଫର୍, ତାପରେ ଆସିଲା ଟାଇମ୍। ସେନ୍ତା ନେକ୍ସଟ ଏକ୍ଜାମ୍ପଲ୍ ହେଉଛି Rahul had been teaching at the school for more than a years before he left to another city. ସେ ଅଲଗା ସିଟିକେ ମୁଭ୍ କରବାର ଆଗରୁ ସ୍କୁଲରେ ପଢ଼ଉଥିଲା। ତ ଏଇ ଟାଇପ୍ର ସେଣ୍ଟେନ୍ସ ମାନକେ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଦେଖବାର୍ ଲାଗି ପାଇମା। ନେକ୍ସଟ ହେଉଛି ନେଗେଟିଭ୍। ନେଗେଟିଭ୍ରେ ଖାଲି not extra ଲାଗ୍ବା, ହ୍ୟାଡ୍ ପରେ ନଟ୍, ତାପରେ ଆସବା ବିନ୍, ବାକି ସବୁ ସେମ୍। ଯେନ୍ତାକି ଏକ୍ଜାମ୍ପଲ୍ ହେଲା, he had not been watching TV for hours before he slept. ଆଉ ଗୋଟେ ହେଲା, Rahul had not been teaching at the school for more than years before he left to another city. Next ଦେଖମା ଇଣ୍ଟ୍ରୋଗେଟିଭ୍। ଇଣ୍ଟ୍ରୋଗେଟିଭ୍ରେ ହ୍ୟାଡ୍ ପହିଲା ଆସବା, ତାପରେ ଆସବା ସବଜେକ୍ଟ, ତାପରେ ଆସବା ବିନ୍, ତାପରେ ଆସବା ମେନ୍ ଭର୍ବର ING form, ତାପରେ ଆସବା ଅବଜେକ୍ଟ, ତାପରେ ଆସବା ସିନ୍ସ ଫର୍, ତାପରେ ଟାଇମ୍। ଆଉ ଯଦି WH word କିଛି ଅଛି, ସେଟା ପହିଲା ଆସବା, ତାପରେ ହ୍ୟାଡ୍ ଆସବା, ତାପରେ କନଷ୍ଟ୍ରକ୍ସନଟା ସେମ୍ ରହିବା। ଯେନ୍ତାକି ଏକ୍ଜାମ୍ପଲ୍ ହେଲା, had he been watching TV for hours before he slept. ଆଉ ଏଥିରେ ଯଦି WH word ଆସିଲା, ତ why had Rahul been teaching at the school for more than years before he left another city?